79ତମ ସ୍ୱାଧୀନତା ଦିବସ ପୁରୀ ଷ୍ଟେସନ ଟ୍ୟାକ୍ସି ଚାଳକ ସଂଘ ପକ୍ଷରୁ ଧୁମଧାମର ସହିତ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ ରାଜ୍ୟ ଅଲିମ୍ପିକ କୋଷାଧ୍ୟକ୍ଷ ରବିନାରାୟଣ ପ୍ରତିହାରୀ, ଭଗବାନ ମହାସ୍ୱାର, ପୁରୀ ଜିଲ୍ଲା ଆରଟିଓ ରବୀନ ପଟ୍ଟନାୟକଙ୍କ ସହିତ ପୁରୀ ରେଲୱେ ଷ୍ଟେସନ ଜିଆରପି ଥାନାର ସମସ୍ତ ଅଧିକାରୀ ଏବଂ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ ସହିତ ବିଭିନ୍ନ ସଂଗଠନକୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ସୋମନାଥ ସାହୁଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ପରିଚାଳନା କରିବାରେ ପୂର୍ଣ୍ଣ ସହଯୋଗ କରିବା ସହିତ ମିଠା ବଣ୍ଟନ କରିଥିଲେ।
ପରିଚୟ ଆଜ୍ଞା।
ମୁଁ ଶ୍ରୀଯୁକ୍ତ ସୋମନାଥ ସାହୁ, ପୁରୀ ରେଲୱେ ଟ୍ୟାକ୍ସି ସଂଘର ଉପଦେଷ୍ଟା।
ଆଜ୍ଞା, ଆଜି ଯେଉଁ 79ତମ ସ୍ୱାଧୀନତା ଦିବସ ପାଳନ କରାଗଲା, ତା ଉପରେ କ'ଣ କହିବେ ଆପଣ?
ପ୍ରଥମେ ଭାରତ ମାତା କି ଜୟ କହିବା ସଙ୍ଗେ ସଙ୍ଗେ ମୋ ବକ୍ତବ୍ୟ ଆରମ୍ଭ କରୁଛି। ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ। ଆଜି ସ୍ୱାଧୀନତା ଦିବସରେ ବୀର ଯବାନମାନେ, ଯିଏ ଆଜି ଆମ ଭାରତକୁ ନିଜର ଜୀବନ ଦେଇକି ଆମକୁ ଆଜି ସ୍ୱାଧୀନତା ଦେଇଛନ୍ତି, ସେଇ ବୀର ପୁରୁଷଙ୍କ ପାଖରେ ଆମେ ଶ୍ରଦ୍ଧାଞ୍ଜଳି, ତାଙ୍କ ଶ୍ରଦ୍ଧାଞ୍ଜଳିରେ ଆମେ କୃତଜ୍ଞତା ଜ୍ଞାପନ କରି ଆମେ ସମସ୍ତେ ଏଠି ପୁରୀ ରେଲୱେ ଟ୍ୟାକ୍ସି ସଂଘ ତରଫରୁ ପତାକା ଉତ୍ତୋଳନ କରାଯାଉଅଛି। ଏଠାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଏଟା ଆମ ପାଖରେ, ଆମ ଗହଣରେ ଆସିଥିଲେ ଏବଂ ବରିଷ୍ଠ ଅଧିକାରୀ, ରେଲୱେର ପଦାଧିକାରୀମାନେ ଆସିଥିଲେ ଏବଂ ଜିଆର୍ପି ଥାନା ଅଧିକାରୀ, ଆରପିଏଫ୍ ଥାନା ଅଧିକାରୀ, ଆରଟିଓ ମହାଶୟ ଏବଂ ବରିଷ୍ଠ ଆଇନଜୀବୀ ଶୁଭେନ୍ଦୁ ମହାପାତ୍ର ଏବଂ ତତ୍ସହିତ ଆମ ରେଲୱେ ଓଡ଼ିଶା ବୋର୍ଡ଼ର ସାଂସଦଙ୍କ ପ୍ରତିନିଧି ଶ୍ରୀ ରବିଶଙ୍କର ପଡ଼ିଆରୀ ମଧ୍ୟ ଆମକୁ ସମୟ ଦେଇଥିଲେ ଏବଂ ପତାକା ଉତ୍ତୋଳନରେ ସହଯୋଗ କରିଥିଲେ।
ଆଜ୍ଞା, ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ କରାଗଲା, ଏ ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ଯାହା ପାଇଁ ଆମେ ଆଜି ସ୍ୱାଧୀନତା ପାଇଛୁ, ଯାହା ପାଇଁ ଆଜି ଭାରତ ମାତା କି ଜୟ ବୋଲି କହୁଛୁ, ସେଇ ବୀର ଯବାନମାନଙ୍କ ପାଇଁ ଏ ଶ୍ରେୟ ଦେବା ପାଇଁ ମୁଁ ଚାହେଁ ପ୍ରଥମେ। ଦ୍ୱିତୀୟରେ ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ ସଭ୍ୟ, ସଭାପତି, ସମ୍ପାଦକ, ଉପସଭାପତି, ସହସମ୍ପାଦକ, କୋଷାଧ୍ୟକ୍ଷ ଏବଂ ସମସ୍ତ କାର୍ଯ୍ୟକାରୀ କମିଟି, ବରିଷ୍ଠ କମିଟି ସମସ୍ତଙ୍କୁ ମୁଁ କୃତଜ୍ଞତା ଦେବାକୁ ଚାହୁଁଛି।
ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା।
ମୁଁ ରବିଶଙ୍କର ପ୍ରତିହାରୀ, ମାନ୍ୟବର ସାଂସଦ ଶ୍ରୀ ସୁଭାଶିଷ ଖୁଣ୍ଟିଆଙ୍କର ପୁରୀ ପାଇଁ ରେଲୱେ ପ୍ରତିନିଧି।
ଆଜ୍ଞା, ଆଜି 79ତମ ସ୍ୱାଧୀନତା ଦିବସ ଯେଉଁ ରେଲୱେ ଷ୍ଟେସନ ଟ୍ୟାକ୍ସି ସଂଘ ପକ୍ଷରୁ କରାଯାଇଛି, ଆପଣ ଏଠାରେ ଅତିଥି ଭାବେ ଅଛନ୍ତି, କ'ଣ କହିବେ ତା ଉପରେ ଆପଣ?
ଶୁଣନ୍ତୁ, ଟ୍ୟାକ୍ସି ସଂଘ ହେଲା ପୁରୀର ପ୍ରଥମ ପରିଚୟ ହେଲା railway station to bus stand to railway station ପାଇଁ ଯେଉଁ ଟ୍ୟାକ୍ସି ମହାସଂଘ ଅଛି, ସେମାନେ ଆଜି କୌଣସି ଭକ୍ତ ଶ୍ରୀ ଜଗନ୍ନାଥଙ୍କର ସର୍ବଭାରତୀୟ ସ୍ତରରେ, ଇଣ୍ଟରନ୍ୟାସନାଲ ସ୍ତରରେ ଏ ସବୁଠୁ ଗୋଟେ ଶ୍ରେଷ୍ଠ ସ୍ଥାନର ନାମିତ ହେଇଛି। ତାର ସେଥିପାଇଁ ମୁଁ ବହୁତ ଫରେନ୍ କଣ୍ଟ୍ରି ବୁଲିଛି, ସେଠି ଯାହା ଦେଖିଛି, ଟ୍ୟାକ୍ସି ସଂଘ, ଟ୍ୟାକ୍ସି ଆସୋସିଏସନ, ଟ୍ୟାକ୍ସି ଆସୋସିଏସନ ସେମାନଙ୍କ ଦ୍ୱାରା ସେମାନେ ଯେଉଁ ପ୍ରକାର ଭକ୍ତମାନଙ୍କୁ, ଟୁରିଷ୍ଟମାନଙ୍କୁ, ଇଣ୍ଟରନ୍ୟାସନାଲ ସ୍ତରରେ ଦେଶୀୟ ଟୁରିଷ୍ଟମାନଙ୍କୁ, ବିଦେଶୀ ଟୁରିଷ୍ଟମାନଙ୍କୁ ଯେଉଁ ପ୍ରକାର ଆତିଥ୍ୟ ଦିଅନ୍ତି, ଯେମିତି ଗାଁ ନିର୍ମଳ ଧୋବା ତଟରୁ ଦେଖାଯାଏ, ଗାଁ ନିର୍ମଳ, ପୁରୀର ନିର୍ମଳ ଟ୍ୟାକ୍ସି ଆସୋସିଏସନ ଦ୍ୱାରା ସୃଷ୍ଟି ହେଇଥାଏ। ଆଉ କୌଣସି ଦ୍ୱିତୀୟ ଲୋକ ଯେତେବେଳେ ଗୋଟେ ଟୁରିଷ୍ଟ ପାଖରେ ପହଞ୍ଚି ନଥାନ୍ତି। ଏହା ହିଁ ଆମର ସୌଭାଗ୍ୟ ଯେ ଆମେ ଏତେ ସୁନ୍ଦର ଏଡ଼େ ବଡ଼ ଗୋଟେ ଆସୋସିଏସନ ତା ପାଖରେ ପହଞ୍ଚିଛୁ। ଆମର ଭାଇଚାରା ଯେଉଁ ଅନୁଷ୍ଠାନ ରହିଛି, ଭାଇଚାରା ପୁରୀରେ ଯେଉଁ ଅନୁଷ୍ଠାନ ରହିଛି, ଇଏ ହିଁ ହେଲା ସବୁଠୁ ସୃଷ୍ଟିର ପ୍ରଥମ ଭାଇଚାରାର ପ୍ରଥମ କାର୍ଯ୍ୟ। ତେଣୁ ଏ ଆସୋସିଏସନ ଜଗନ୍ନାଥଙ୍କ ପାଖରେ ପୁଣି ପ୍ରାର୍ଥନା କରୁଛି, ଏ ଆସୋସିଏସନ ଦୀର୍ଘଜୀବୀ ହେଉ, ଏମିତି ସେବା ଯୋଗାଇଥାଉ। ଭାରତବର୍ଷରୁ ଏବଂ ଅନ୍ତର୍ଜାତୀୟ ସ୍ତରରୁ ଯେଉଁମାନେ ଟୁରିଷ୍ଟମାନେ ଆସୁଛନ୍ତି, ସେମାନେ ଏଇ ମାଧ୍ୟମରେ ପ୍ରୀତ ହୋଇ ଏବଂ ଶାନ୍ତ ହୋଇ ପୁରୀରୁ ପ୍ରବେଶ କରନ୍ତୁ ଏବଂ ବିଦାୟ ନିଅନ୍ତୁ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।